ପାର୍ବଣ ପୂର୍ବରୁ ଫୁଟିଲା ଗୁଳି। କଟକ କନ୍ଦରପୁର ଅଞ୍ଚଳରେ ଦିନ ଦ୍ୱିପ୍ରହରରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଜଣେ ବ୍ୟବସାୟୀ ଆହତ ହୋଇଛନ୍ତି। ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ୟବସାୟୀ ଜଣକ ଏକ ଅଟୋରେ କଟକ ଆସୁଥିଲେ। ଦୁଇ ଜଣ ଦୁର୍ବୃତ୍ତ ଗାଡ଼ିକୁ ଅଟକେଇ ଗୁଳିମାଡ଼ କରିଥିବା ସୂଚନା ମିଳିଛି। ଗୁଳିମାଡ଼ ପରେ ସେମାନେ ଫେରାର ହୋଇଯାଇଛନ୍ତି। ସମ୍ପୃକ୍ତ ବ୍ୟବସାୟୀଙ୍କ ଜଙ୍ଘରେ ଗୁଳିଟି ବାଜିଛି। ଗୁଳିକାଣ୍ଡର କାରଣ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ପାର୍ବଣ ପୂର୍ବରୁ ଯେହେତୁ ଗୁଳି ଫୁଟିଛି, ଇଏ ନିଶ୍ଚୟ ଆଇନ ଶୃଙ୍ଖଳା ଆଡ଼କୁ ଇଙ୍ଗିତ କରୁଛି ଯେ କିଭଳି ଭାବରେ ଏଠି ଆଇନ ଶୃଙ୍ଖଳା ଯେଉଁଭଳି ରହିବା କଥା ସେଭଳି ରହିନାହିଁ ଏବଂ ବ୍ୟବସାୟୀମାନେ ନିଶ୍ଚୟ ଭୀତତ୍ରସ୍ତ। କାରଣ ଯେଉଁଭଳି ଭାବରେ ଆମେ ଜାଣିଛେ ଯେ ଦାଦାବଟି ଠାରୁ ଆରମ୍ଭ କରି ବିଶେଷ କରି ଚାନ୍ଦା ଆଦାୟକୁ ନେଇ ବିଭିନ୍ନ ସମୟରେ ଏଭଳି ଗଣ୍ଡଗୋଳ ଘଟିଥାଏ, ତାକୁ ପ୍ରତିହତ କରିବା ପାଇଁ, ତାକୁ ରୋକିବା ପାଇଁ ଯେଉଁ ଉଦ୍ୟମ ହେବା କଥା ସେଥିରେ ଟିକେ ହ୍ରାସ ପରିଲକ୍ଷିତ ହେଉଛି କି, ଯେଉଁଥିପାଇଁ ଏଇ ଘଟଣା ଗୁଡ଼ିକ ଘଟିଛି, ଇଏ ନିଶ୍ଚୟ ଚିନ୍ତାଜନକ ସ୍ଥିତି ଆଡ଼କୁ, ଉଦ୍ବେଗଜନକ ସ୍ଥିତି ଆଡ଼କୁ ଇଙ୍ଗିତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜୟ, ଯେଉଁ ପ୍ରସଙ୍ଗଟି ସମସ୍ତଙ୍କ ମନକୁ ଛୁଉଁଥିବ ଯେ ପାର୍ବଣ ପୂର୍ବରୁ ଗୁଳି ଫୁଟୁଛି କଟକ ସହରରେ, ଯେତେବେଳେ ମୂର୍ତ୍ତିର ଉଚ୍ଚତାକୁ ନେଇ କେମିତି କିଭଳି ଭାବରେ ମାନେ ସମସ୍ତେ ପୂଜା ପାର୍ବଣ ପାଳିବେ ତା ଉପରେ ଫୋକସ୍ କରୁଛନ୍ତି, କିନ୍ତୁ କିଛି ଦୁର୍ବୃତ୍ତ ରହିଛନ୍ତି ଯେଉଁମାନଙ୍କର ଲଗାତାର ଉଦ୍ଦେଶ୍ୟ ରହିଛି ଯେ କେମିତି ଟଙ୍କା ଆଦାୟ କରାଯାଇପାରିବ, ଚାନ୍ଦା ଆଦାୟ କରାଯାଇପାରିବ ଏବଂ ଛିନତାଇ କରିପାରିବେ। ସେଭଳି ମାନେ ଯେଉଁ ଦୁର୍ବୃତ୍ତମାନଙ୍କୁ ଅଟକେଇବା ପାଇଁ ଯେମିତି କେହି ନାହାନ୍ତି, ଅର୍ଥାତ୍ ସିଧାସଳଖ ପ୍ରଶ୍ନ ଉଠୁଛି ଆଇନ ଶୃଙ୍ଖଳା ଦାୟିତ୍ୱରେ ରହିଥିବା କମିଶନରେଟ୍ ପୋଲିସ ଉପରେ।
ଦେଖନ୍ତୁ, ସାରା ବିଶ୍ୱ ବର୍ତ୍ତମାନ ଜୀବନ ଜୀବିକାକୁ ନେଇକି ସଂଘର୍ଷ କରୁଛି, କିନ୍ତୁ ଯେଉଁମାନେ ଖଳ ପ୍ରକୃତିର ଲୋକ ସେମାନେ ନିଜର ପ୍ରବୃତ୍ତିକୁ ଛାଡ଼ିବା ଗୋଟେ ପ୍ରକାର ଅସମ୍ଭବ। ଏ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି, ଯାହା ସେମାନଙ୍କର କାର୍ଯ୍ୟକଳାପ କହୁଛି। ଏବଂ ଯାହା ଆପଣ କହୁଥିଲେ, ଗୋଟେ ପଟେ ଜନସଂଖ୍ୟା ବଢ଼ୁଛି, ଫାଣ୍ଡି ସଂଖ୍ୟା ବଢ଼ୁଛି, ଥାନା ସଂଖ୍ୟା ବଢ଼ୁଛି, ପୁଲିସ କର୍ମଚାରୀମାନଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି, କିନ୍ତୁ ଆଉ ଗୋଟିଏ ପଟେ ଆମକୁ ଏକଥା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ ଅପରାଧୀଙ୍କର ସଂଖ୍ୟା ବଢ଼ୁଛି, ଅପରାଧ ପ୍ରବଣ ମାନସିକତା ବଢ଼ୁଛି ଏବଂ ସେମାନଙ୍କର ଭିତରେ ଯେଉଁଭଳି ଭାବରେ ଗୋଟେ ପ୍ରକାର ଭୟଶୂନ୍ୟ ଗୋଟେ ମାନସିକତା ଆମେ ଦେଖୁଛୁ ଯେ ପୁଲିସ ପ୍ରତି ଭୟ ନାହିଁ, ଲ ଆଣ୍ଡ ଅର୍ଡର ପ୍ରତି ସେମାନଙ୍କ ମନରେ କୌଣସି ପ୍ରକାର ଶଙ୍କା ନାହିଁ, ଭୟ ନାହିଁ। ଏଇଟା ଗୋଟେ ବହୁତ ବିପଜ୍ଜନକ କଥା ଏବଂ ଗୋଟେ ଚ୍ୟାଲେଞ୍ଜ ପୁରା ପୁଲିସିଂର ବ୍ୟବସ୍ଥା ପାଇଁ। ଯେଉଁଭଳି ଭାବରେ ସ୍ପଷ୍ଟ ଦିବାଲୋକରେ ଏ ଘଟଣା ଆଜି ଘଟିଛି କନ୍ଦରପୁର ଥାନା ଅଞ୍ଚଳରେ ଏବଂ ସେ ବ୍ୟବସାୟୀ ଜଣକ ଆସୁଥିଲେ ଜଗତସିଂହପୁରରୁ। ସେ ଜଣେ ବ୍ୟବସାୟୀ ଏବଂ ତାଙ୍କର ଗୋଟେ ଗ୍ରୋସରୀ ସପ୍ ଅଛି, ଗୋଟେ କୋଚିଂ ସେଣ୍ଟର ମଧ୍ୟ ଅଛି। ସେ ମାଲଗୋଦାମ ଆଜି ଆସୁଥିଲେ କିଛି ତାଙ୍କର ସାମଗ୍ରୀ ନେବା ପାଇଁ। ସେହି ସମୟରେ ତାଙ୍କୁ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଅଟକେଇଥିଲେ, ଫାୟାରିଂ କରିଛନ୍ତି, ଜଙ୍ଘରେ ତାଙ୍କର ଗୁଳି ବାଜିଥିବା ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି। ଗୋଟିଏ ବୁଲେଟ୍ ତାଙ୍କର ଜଙ୍ଘରେ ବାଜିଛି ଏବଂ ହୁଏତ ସେଠି ମାରପିଟ, ଠେଲାପେଲା ଏସବୁ ଚିତ୍ର ମଧ୍ୟ ଘଟିଥାଇପାରେ। ପ୍ରତ୍ୟକ୍ଷଦର୍ଶୀଙ୍କର ମଧ୍ୟ ଏ ବାବଦରେ କିଏ କିଏ ଥିଲେ ତାଙ୍କୁ ମଧ୍ୟ ଟ୍ରାକ୍ କରୁଛି ପୁଲିସ। କିଏ ଘଟଣା ଘଟିବା ସମୟରେ କେଉଁ କେଉଁମାନେ ଦେଖିଛନ୍ତି ଏବଂ ଅପରାଧୀମାନେ କୁଆଡ଼େ ଯାଇଥାଇ ପାରନ୍ତି, ସେଠୁ ସେମାନେ କେଉଁ ଦିଗରେ ଫେରାର ହେବାର ସକ୍ଷମ ହେଲେ, ଏ କଥାକୁ ପୁଲିସ ଦେଖୁଛି। କିନ୍ତୁ ଏଇଠି ଗୋଟେ କଥା ହେଉଛି, ଯେମିତି ଆପଣ କହୁଥିଲେ ପାର୍ବଣ ଆସୁଛି ଏବଂ ଠିକ୍ ଦଶହରା ପୂର୍ବରୁ ଦେଖନ୍ତୁ ଏ ପ୍ରକାରର କଥା ଆମେ ଦେଖିଛେ, ବଟି ଆଦାୟ କରିବା, ଯେଉଁ ଦାଦାବଟି କଥା କୁହନ୍ତୁ, ଅନ୍ୟାନ୍ୟ ଏକ୍ସଟୋର୍ସନର କଥା କୁହନ୍ତୁ, ଏସବୁ ଆକ୍ଟିଭିଟି ଟିକେ ବଢ଼ିଯାଏ ପାର୍ବଣ ଆସିବା ପୂର୍ବରୁ। ସେଇ କଥା ଆଜି ଦେଖିବାକୁ ମିଳିଛି।
ତା ଅର୍ଥ ପୋଲିସକୁ ବେଶୀ ଯୋଉଠି ସତର୍କ ହେବା କଥା ସେଠି ପୋଲିସ ଠିକ ଭାବରେ ସତର୍କ ହେଉନାହିଁ ବା ପଦକ୍ଷେପ ନେଉନାହିଁ। କାରଣ ଆପଣ ଦେଖନ୍ତୁ, ଦୁଇ ଜଣ ବ୍ୟକ୍ତିବିଶେଷ ଦୁର୍ବୃତ୍ତ ସେମାନଙ୍କୁ ବ୍ୟବସାୟୀଙ୍କୁ ପିଛା କରୁଛନ୍ତି, ଗୁଳି ମାରୁଛନ୍ତି। ସେମାନଙ୍କ ପାଖରେ ଏଭଳି ଚୋରା ବନ୍ଧୁକ କେଉଁଠୁ ଆସୁଛି ତାକୁ ଟ୍ରାକ୍ ପୋଲିସ କରିପାରୁନାହିଁ।
ଦେଖନ୍ତୁ, ଚୋରା ବନ୍ଧୁକର କଥା ଏଇ ଲିଙ୍କ ମଧ୍ୟ ଏଠି ଆସୁଛି। ଏଇଟା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଗୋଟେ ପ୍ରକାରର ଗୋଟେ ବନ୍ଧୁକ କାରବାରର ହବ୍ ପାଲଟିଛି କଟକ ସହର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯେଉଁଭଳି ଭାବରେ ବାହାର ରାଜ୍ୟରୁ ଏଠିକି ବନ୍ଧୁକ ଚାଲାଣ ହେଉଛି, ଅବାଧ କାରବାର ଚାଲିଛି ବିଗତ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି, ଏଇଟା ମଧ୍ୟ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଗୋଟେ ବଡ଼ କଥା ହେଉଛି ଏଠି ବର୍ତ୍ତମାନ ଦେଖନ୍ତୁ, ସେମାନେ ଆସିଲେ, ଗୁଳି ଫୁଟେଇଲେ, ଯାହା କୁହାଯାଉଛି କିଛି ଟଙ୍କା ମଧ୍ୟ ସେମାନେ ନେଇଛନ୍ତି। ତ ୟା ପଛରେ ଗୋଟେ ବ୍ୟକ୍ତିଗତ ଶତ୍ରୁତା ରହିଛି ନା ବ୍ୟବସାୟିକ ଶତ୍ରୁତା ରହିଛି ନା ଲୁଟ୍ ଡକାୟତି ଉଦ୍ଦେଶ୍ୟରେ ସେମାନେ ଆସିକି ଏ କାଣ୍ଡ ଭିଏଇଛନ୍ତି, ଆଗକୁ ତ ପୁଲିସ ଇନଭେଷ୍ଟିଗେସନ କରୁଛି, ସେ କଥା ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ କଥା ହେଉଛି ଅପରାଧୀ ଅପରାଧ ଘଟେଇବା ପରେ ଫେରାର ହେବାର ସକ୍ଷମ ହେଉଛି ଏବଂ ତାଙ୍କୁ ପୁଲିସ ଟ୍ରାକ୍ କରିବାଟା କଷ୍ଟ ହେଉଛି। ୟାର ଗୋଟେ ବଡ଼ କାରଣ ହେଉଛି, ଆପଣ ଦେଖନ୍ତୁ, କଟକ ସହରବାସୀ କେବଳ ନୁହନ୍ତି, ଏଠି ଯେଉଁ ତିନୋଟି ନିର୍ବାଚନ ମଣ୍ଡଳୀ ଅଛି, ବିଧାୟକମାନେ ମଧ୍ୟ ବିଧାନସଭାରେ ପୂର୍ବରୁ କଥା ଉଠେଇଛନ୍ତି ଯେ ସହରର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ ସିସିଟିଭି କ୍ୟାମେରାଜ ପୁରା ଉଚ୍ଚ ଶକ୍ତି କ୍ଷମତା ଶକ୍ତି ସମ୍ପନ୍ନ ଏଠି କ୍ୟାମେରା ଲଗାଯାଉ। ଏ କଥା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ପୁଲିସିଂର ବ୍ୟବସ୍ଥାରେ ସୁଧାର ଆଣିବାକୁ ହେଲେ ଏକଥା କରିବାକୁ ପଡ଼ିବ। ଏବଂ ବର୍ତ୍ତମାନ ଦେଖନ୍ତୁ, କନ୍ଦରପୁର ଯେଉଁ ଚେକଗେଟ୍ ରହିଛି, ସେଠି ବର୍ତ୍ତମାନ ପୁଲିସ ଯେଉଁ CCTV ସବୁ ଲାଗିଛି, ସେ ଫୁଟେଜକୁ ବର୍ତ୍ତମାନ ସେମାନେ ଷ୍ଟଡି କରୁଛନ୍ତି, ଦେଖୁଛନ୍ତି ଯେ ବାସ୍ତବିକ କେଉଁମାନେ ଆସିଥିଲେ, କେମିତିଆ ଗାଡ଼ିରେ ଆସିଥିଲେ, କ'ଣ ଡ୍ରେସ୍ ପିନ୍ଧିଥିଲେ, ତାଙ୍କର ପରିଚୟ ଜାଣିବା ପାଇଁ ଚେଷ୍ଟା କରୁଛି ପୁଲିସ, ତାଙ୍କୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କରୁଛି। ସେମାନେ ସେଠୁ କୁଆଡ଼େ ଫେରାର ହେବାର ସକ୍ଷମ ହେଲେ, ଏକଥା ମଧ୍ୟ ପୁଲିସ ଦେଖୁଛି।
ନାଇଁ, ଏଇ କଥାଟି ଯେମିତି ପୋଲିସିଂ କଥାଟି ଆପଣ କହିଲେ ଯେ ତା ଭିତରେ CCTV, ଆମେ ଉନ୍ନତ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରିବା ଭଲ କଥା, ଅପରାଧୀଙ୍କୁ ଟ୍ରାକ୍ କରିପାରିବା। ନାକା ଶବ୍ଦଟି ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ମାନେ ଗୁଳି ଫୁଟଉଛନ୍ତି, ଅପରାଧୀମାନେ ଖସି ଚାଲି ଯାଉଛନ୍ତି, ଦୁର୍ବୃତ୍ତଙ୍କ ଟେର ବି ପୋଲିସ ପାଉନି। ସେଠି ତ ସବୁଠୁ ବଡ଼ ପ୍ରଶ୍ନ ଚିହ୍ନ ଲାଗୁଛି। ସେଠି ଯେଉଁ PCR ଗୁଡ଼ିକ ରହୁଛି, କିଭଳି ଭାବରେ ସର୍ଭେଲାନ୍ସ କରାଯାଉଛି, ତା ତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକି ଏଭଳି ସ୍ଥିତି ଉତ୍ପନ୍ନ ହେଉଛି? ଯେକୌଣସି ସ୍ଥାନରେ ଦୁର୍ବୃତ୍ତମାନେ ଘଟଣା ଘଟାଉଛନ୍ତି ଏବଂ ଅପରାଧୀମାନେ ସେଠୁ ଖସି ଚାଲି ଯାଉଛନ୍ତି, ଫେରାର ହେଇଯାଉଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ କେବଳ ତଦନ୍ତ ଉପରେ ଫୋକସ୍ କଲେ କ'ଣ ହେବ? ଅନ୍ତତଃ ସେଇ ସ୍ଥାନରେ କାହିଁକି ସେଠି ପୋଲିସିଂ ଆକ୍ଟିଭିଟି କରାଯାଇ ପାରୁନାହିଁ, ସେ କଥାଟି ମଧ୍ୟ ପ୍ରତ୍ୟେକଙ୍କୁ ପଚାରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯେଉଁ କଥାଟି ଉଠେଇଛନ୍ତି, ପୋଲିସର ଆଲର୍ଟନେସଟା ବି ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କନ୍ଦରପୁର ଅଞ୍ଚଳରେ ଯଦି ଆପଣ ଦେଖିବେ, ଏଇ ଅଗଷ୍ଟ 29 ତାରିଖରେ ଜଣେ ରିଟାୟାର୍ଡ ପ୍ରିନ୍ସିପାଲଙ୍କୁ ଦୁର୍ବୃତ୍ତ ଜଣେ ପୁରା ନିର୍ମମ ଭାବରେ ହାଣିକିରି ହତ୍ୟା କଲେ। ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଏଇ ନିକଟ ଅତୀତରେ ସେଇ ଥାନା ଅଞ୍ଚଳରେ ଘଟିଛି ଏବଂ ତାପରେ ପରେ ଆଜି ଏ ପ୍ରକାର ଗୋଟେ ଘଟଣା। କୋଉଠି ନା କୋଉଠି ଏଠି ଅପରାଧୀମାନେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ପୁଲିସକୁ ଯେ ଆମେ ଅପରାଧ ଘଟେଇ ପାରିବୁ ଏବଂ ଆମେ କ୍ରାଇମ୍ କରିକି ଫେରାର ହେବାରେ ମଧ୍ୟ ସକ୍ଷମ ହେଉଛୁ। ଏଇଟା ଗୋଟେ ଖୋଲା ଚ୍ୟାଲେଞ୍ଜ ସେମାନେ ଦେଉଛନ୍ତି। ପୋଲିସର ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଅପରାଧୀମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେବାର ବର୍ତ୍ତମାନ ସମୟ ଆସିଛି। ନିହାତି ଆବଶ୍ୟକତା ରହିଛି ଯେ ନିହାତି ପୋଲିସ ଉପରେ, ପୋଲିସର ବ୍ୟବସ୍ଥାକୁ ନେଇକି ସେମାନଙ୍କ ଭିତରେ ଗୋଟେ ଡର, ଗୋଟେ ଭୟ ରହିବା ଦରକାର। ଜଗତସିଂହପୁର ଏବଂ କଟକ ଯେଉଁ କନେକ୍ଟିଂ ରାସ୍ତା ରହିଛି, ହଜାର ହଜାର ଲୋକ ସେଠି ନିୟମିତ ଯିବା ଆସିବା କରିଥାନ୍ତି। ସେଠି ନ୍ୟାସନାଲ ହାଇୱେ ମଧ୍ୟ ଆପଣ ଦେଖିବେ ପାରାଦୀପ ଲାଇନରେ ସେଠି ରହିଛି, ଏଠି ଲକ୍ଷ ଲକ୍ଷ ଲୋକ ଯିବା ଆସିବା ହେଇଥାନ୍ତି। ତ ଗୋଟେ ବହୁତ ଗୋଟେ କ୍ରାଉଡେଡ୍ ଏରିଆ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପ୍ରକାର ଅଞ୍ଚଳରେ ଯଦି ସ୍ପଷ୍ଟ ଦିବାଲୋକରେ ଜଣେ ଜଣକୁ ବନ୍ଧୁକ ଦେଖାଉଛି, ଫାୟାରିଂ ବି କରୁଛି ଏବଂ ଟଙ୍କା ଛଡ଼ଉଛି ବା ତାକୁ ଧମକଉଛି, ଏ ପ୍ରକାର ଘଟଣା ଘଟୁଛି, ଏଇଟା ନିହାତି ଭାବରେ ଗୋଟେ ଚିନ୍ତାଜନକ କଥା
ପୁଣି ଦିନ ଦୁଇ ପ୍ରହରରେ, ଅର୍ଥାତ୍ କିଭଳି ଭାବରେ ବ୍ୟବସ୍ଥା ରହିଛି, ବ୍ୟବସ୍ଥାଟିକୁ କେମିତି ଲାଗୁ କରାଯାଇଛି, ଯେଉଁ ଅଫିସରଙ୍କର ଦାୟିତ୍ୱ ସବୁଠୁ ବେଶୀ ଏଠି ରହୁଛି, ତାଙ୍କର ପାରିବା ପଣିଆ ଉପରେ ନିଶ୍ଚୟ ଏଠି ପ୍ରଶ୍ନ ଆସୁଛି ଯେ ବିଶେଷ କରି କାହିଁକି ଏସବୁ ଘଟଣାକୁ ପ୍ରତିହତ କରାଯାଇ ପାରୁନାହିଁ। ଯେଉଁ ଚ୍ୟାଲେଞ୍ଜ କଥାଟି ଜୟ ଆପଣ କହୁଥିଲେ, ପ୍ରକୃତରେ ଚ୍ୟାଲେଞ୍ଜ ପୋଲିସ ବିଭାଗ ପାଇଁ ନୁହେଁ, ସାଧାରଣ ଲୋକ ପାଇଁ। କାରଣ ସାଧାରଣ ଲୋକଟି କଷ୍ଟ ସହୁଛି ଏବଂ ତାକୁ ତାର ଜୀବନକୁ ବିପନ୍ନ କରୁଛି ଯେତେବେଳେ ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ଦୁର୍ବୃତ୍ତମାନଙ୍କୁ ଅଟକେଇବା ପାଇଁ ଯେଉଁ ବ୍ୟବସ୍ଥାଟି କଡ଼ାକଡ଼ି ଭାବେ ଲାଗୁ କରାଯିବା କଥା, ତାକୁ ଯେତେବେଳେ ଲାଗୁ କରାଯାଇ ପାରୁନାହିଁ, ସାଧାରଣ ଲୋକଙ୍କର ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିବ ଯେ ଏଭଳି ଆଇନ ଶୃଙ୍ଖଳା ପରିସ୍ଥିତି କାହିଁକି ଉତ୍ପନ୍ନ ହେଉଛି। ଅର୍ଥାତ୍ ଯେଉଁଠି ସର୍ଭେଲାନ୍ସ ରହିବା କଥା, ସର୍ଭେଲାନ୍ସ ଠିକ୍ ଭାବରେ କାହିଁକି ରହିପାରି ନାହିଁ? ଦୁର୍ବୃତ୍ତମାନେ ଗୁଳି ଫୁଟେଇ ପଳାଉଛନ୍ତି, ସେମାନଙ୍କୁ ଟ୍ରାକ୍ କରାଯାଇ ପାରୁନାହିଁ। ଇଏ ସବୁଠୁ ବିଡ଼ମ୍ବନାର ବିଷୟବସ୍ତୁ। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି, ଅଧିକ ସୂଚନା ଆମ ସହିତ ରହିଥିବାରୁ।